ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂରେ ଗୁଣ୍ଡାରାଜ। ପ୍ରାୟ 30 ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଅତର୍କିତ ଆକ୍ରମଣକୁ ନେଇ ଅଞ୍ଚଳରେ ଖେଳିଗଲା ଆତଙ୍କ। ଯିଏ ସାମ୍ନାକୁ ଆସିଲା ତାକୁ ମାଡ଼ ମାରିଲେ। ଉଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ପ୍ରବଳ ଭଙ୍ଗାରୁଜା ହୋଇଛି। ସୂଚନା ଅନୁସାରେ ଜଣେ ଯୁବତୀ ଓ ତାଙ୍କ ବନ୍ଧୁ ଘଣ୍ଟା କିଣିବାକୁ ନେଇ ବଚସା ହୋଇଥିଲା। ଯୁବତୀ ଜଣକ ନିଜର ପୁରୁଷ ବନ୍ଧୁଙ୍କୁ ଡକାଇ ବ୍ୟବସାୟୀଙ୍କୁ ମାଡ଼ ମାରିଥିଲେ, ଯାହାର ଜବାବରେ ବ୍ୟବସାୟୀମାନେ ବି ପାଲଟା ଆକ୍ରମଣ କରିଥିଲେ। ପରେ ମାମଲା ଯାଇଥିଲା କ୍ୟାପିଟାଲ ଥାନାକୁ। ଥାନାରେ ବି ଯୁକ୍ତି ତର୍କ ହୋଇ ପରେ ସେଠାରେ ରଫା ଦଫା ହୋଇଥିଲା। ତେବେ ପୁଣି ପରେ ଏହାକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗୋଟିଏ ମୁଣ୍ଡରୁ ଉଠା ଦୋକାନୀଙ୍କ ଉପରେ ଆକ୍ରମଣ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଏଥିରେ ପ୍ରାୟ 10 ଜଣ ଆହତ ହୋଇଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ଯାଇ ବ୍ୟବସାୟୀଙ୍କ ସହ ଆଲୋଚନା କରିଛି। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେପି ନେତା। ଏ ଘଟଣାରେ 18 ଜଣଙ୍କୁ ଗିରଫ କରାଯାଇଛି। 18 ଜଣଙ୍କ ମଧ୍ୟରେ 12 ଜଣ ନାବାଳକ ଅଛନ୍ତି। 5ଟି ବାଇକ୍ ଜବତ ହୋଇଛି। ବାଳକଙ୍କ ଭିତରେ ଅଛନ୍ତି ସ୍କୁଲ ଓ କଲେଜର ଛାତ୍ର। 18 ଜଣଙ୍କ ବିରୋଧରେ ଦଙ୍ଗା ଓ ହିଂସାକାଣ୍ଡ ଭଳି ଦଫା ଲାଗିଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ତଦନ୍ତ ଚଳାଇଛି ପୋଲିସ। 12 ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିସନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ଦେଇଛନ୍ତି ସୂଚନା।
ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିପାରୁଛୁ, ସେଥିରେ ପାଖାପାଖି 30 ଜଣ ପିଲା ସମ୍ପୃକ୍ତ ଥିଲେ। ତାଙ୍କ ଭିତରୁ 21 ଜଣଙ୍କୁ ଆମେ ଚିହ୍ନଟ କରିପାରିଛୁ ବର୍ତ୍ତମାନ ଯାଏଁ, ଆଉ 8-9 ଜଣ ଚିହ୍ନଟ ହେବାକୁ ବାକି ଅଛନ୍ତି। 18 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ଭିତରୁ 12 ଜଣ ହେଲେ ନାବାଳକ ବା children in conflict with law, ବାକି 6 ଜଣ ହେଲେ।